ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟରର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଗଣତନ୍ତ୍ର, ତାର MCQ questions discussion କରିବା। ତ ସମସ୍ତେ ଧ୍ୟାନ ଦେଇକି ଦେଖ। ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ଅପସନରେ ଅଛି କ ସିଲି, ଖ ଲାସ୍କି, ଗ ଆବ୍ରାହମ ଲିଙ୍କନ, ଘ ଡାଇସ୍। ଏହାର ଆନ୍ସର ହେବ ଗ ଆବ୍ରାହମ ଲିଙ୍କନ। ଦ୍ୱିତୀୟ ପ୍ରଶ୍ନ, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି, ଏହା କିଏ କହିଛନ୍ତି? ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି। ଅପସନରେ ଅଛି ସିଲି, ଆବ୍ରାହମ ଲିଙ୍କନ, ଡାଇସି, ଲାସ୍କି। ଏହାର ଆନ୍ସର ହେବ ଅପସନ୍ କ ସିଲି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହଁ? ଦେଖ, ଅପସନରେ ଅଛି ରାଜନୈତିକ ସମାନତା ପ୍ରତିଷ୍ଠା, ଖ ଜନମତକୁ ସମ୍ମାନ, ଗ ବିରୋଧୀ ଦଳକୁ ଦମନ, ଘ ସଂଖ୍ୟାଗରିଷ୍ଠତାର ଶାସନ। ଆନ୍ସର କ'ଣ ହେବ? ଆନ୍ସର ହେବ ଗ ବିରୋଧୀ ଦଳକୁ ଦମନ। ଠିକ ଅଛି। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଇଂଲଣ୍ଡ। ଆନ୍ସର କ'ଣ ହେବ? ଆନ୍ସର ହେବ ଚୀନ। ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। 5 ନମ୍ବର, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଗଣତନ୍ତ୍ର ସରକାର, ରାଜତନ୍ତ୍ର ସରକାର, ଏକଛତ୍ରବାଦ, ଅଭିଜାତତନ୍ତ୍ର। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଏହାର ଆନ୍ସର ହେବ ଗଣତନ୍ତ୍ର ସରକାର। 6 ନମ୍ବର ଦେଖ, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଅପସନରେ ଅଛି ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଏହାର ଆନ୍ସର ହେବ ଜନସାଧାରଣ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ। ଆନ୍ସର ହେବ ଭାରତ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଅପସନରେ ଅଛି ଭାରତ, ଇଟାଲୀ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। ଏହାର ଆନ୍ସର ହେବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଉଛି ଆନ୍ସର ହେବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହଁ? ଅପସନରେ ଅଛି ଗଣଭୋଟ, ପ୍ରତ୍ୟାହାର, ଅଧ୍ୟାଦେଶ, ଗଣ ଉଦ୍ୟୋଗ। ଆନ୍ସର ହେବ ଅଧ୍ୟାଦେଶ। ଅଧ୍ୟାଦେଶ ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଅପସନରେ ଅଛି ରାଜନୈତିକ ସଚେତନତା, ଖ ରାଜନୈତିକ ଦୁର୍ନୀତି, ଗ ସତତ ଜାଗୃତି, ଘ ସଂଗଠିତ ଦଳୀୟ ବ୍ୟବସ୍ଥା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହଁ? ଆନ୍ସର କ'ଣ ହେବ? ରାଜନୈତିକ ଦୁର୍ନୀତି। ଆନ୍ସର ହେବ ରାଜନୈତିକ ଦୁର୍ନୀତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଅଟେ? ଦେଖ, ଅପସନରେ ଅଛି ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଗଣତନ୍ତ୍ରର ସଫଳତା ପାଇଁ କେଉଁଟି ଆବଶ୍ୟକ ଅଟେ? ଆନ୍ସର କ'ଣ ହେବ? ଆନ୍ସର ହେବ ରାଜନୈତିକ ସଚେତନତା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? ରାଜତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଅଭିଜାତତନ୍ତ୍ର, ଏକଛତ୍ରବାଦ। ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? ଆନ୍ସର କ'ଣ ହେବ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଡାଇସି, ଲାସ୍କି, ହୁଗୋ, ବ୍ରାଇସ୍। କିଏ ଗଣତନ୍ତ୍ରଙ୍କୁ ଅଯୋଗ୍ୟର ଶାସନ ବୋଲି କହିଛନ୍ତି? ଆନ୍ସର କ'ଣ ହେବ? ହୁଗୋ। ଠିକ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହଁ? ଅପସନରେ ଅଛି ଅସମାନତା, ଜାତୀୟତାବାଦ, ନକ୍ସଲ ସମସ୍ୟା, ନିରକ୍ଷରତା। ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ବା ଚ୍ୟାଲେଞ୍ଜ ନୁହଁ ବୋଲି କହିଛି? ଆନ୍ସର କ'ଣ ହେବ? ଜାତୀୟତାବାଦ। ଆନ୍ସର ହେବ ଜାତୀୟତାବାଦ। ଜାତୀୟତାବାଦ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହଁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ନକ୍ସଲାଇଟ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ଅପସନ ଅଛି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ନକ୍ସଲାଇଟ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ଆନ୍ସର ହେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପ୍ରଥମେ ନକ୍ସଲାଇଟ ସମସ୍ୟା ଦେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ଡିମୋକ୍ରାସି ଶବ୍ଦଟି ଗ୍ରୀକ ଶବ୍ଦ ଡ୍ୟାସ୍ ଓ କ୍ରାଟିଆରୁ ଆନିତ। ଡେମୋକ୍ରାସି ଶବ୍ଦଟି ଗ୍ରୀକ ଶବ୍ଦ ଡ୍ୟାସ୍ ଓ କ୍ରାଟିଆ, କେଉଁ ଦୁଇଟି ଗ୍ରୀକ ଶବ୍ଦରୁ ଆନିତ? ଆନ୍ସର କ'ଣ ହେବ? ଡିମୋସ୍। ଡିମୋସ୍ ଆଣ୍ଡ କ୍ରାଟିଆ, ଏହି ଦୁଇଟି ଗ୍ରୀକ ଶବ୍ଦରୁ ଡେମୋକ୍ରାସି ଶବ୍ଦଟି ଆସିଅଛି। ଡେମୋକ୍ରାସି ଶବ୍ଦଟି ଗ୍ରୀକ ଶବ୍ଦ ଡିମୋସ୍ ଓ କ୍ରାଟିଆରୁ ଆସିଅଛି। Demos mean people and kratia means power. Democracy mean people of power, ଲୋକମାନଙ୍କର ଶକ୍ତି। ନେକ୍ସଟ ଦେଖ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। ଆନ୍ସର କ'ଣ ହେବ? ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏହାର ଆନ୍ସର ହେବ ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏଇଟା ମନେ ରଖିବ। ନେକ୍ସଟ, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଏହାର ଆନ୍ସର ହେବ ଆବ୍ରାହାମ ଲିଙ୍କନ। ଡ୍ୟାସ୍କୁ ସଂଖ୍ୟା ଗରିଷ୍ଠଙ୍କ ଶାସନ କୁହାଯାଏ। ଏହାର ଆନ୍ସର ହେବ ଗଣତନ୍ତ୍ର। ଗଣତନ୍ତ୍ରକୁ ସଂଖ୍ୟା ଗରିଷ୍ଠଙ୍କ ଶାସନ କୁହାଯାଏ ବା ଲୋକମାନଙ୍କର ଶାସନ ବୋଲି କୁହାଯାଏ। ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେବ ଗଣତନ୍ତ୍ର। ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ ବୋଲି ସେ କହିଥିଲେ। ନେକ୍ସଟ, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିଙ୍କର ଡ୍ୟାସ୍ ଥାଏ, ଅଂଶ ଥାଏ। ଠିକ ଅଛି। ଏହା କାହାର ମତ? ଏହା ସିଲିଙ୍କର ମତ। ନେକ୍ସଟ, ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଜାଣିଛ, ପ୍ରତ୍ୟକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଠିକ ଅଛି। ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆନ୍ସର ହେବ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ହେଲା। 11 ନମ୍ବର ଦେଖ, ଡ୍ୟାସ୍ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟି? ଭାରତ। ଆନ୍ସର ହେବ ଭାରତ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। 12 ନମ୍ବର, ଶାସିତଙ୍କ ସ୍ୱୀକୃତିରେ ଗଠିତ ସରକାରଙ୍କୁ ଡ୍ୟାସ୍ ସରକାର କୁହାଯାଏ। ଆନ୍ସର କ'ଣ ହେବ? ଗଣତନ୍ତ୍ର ସରକାର କୁହାଯାଏ। ଶାସିତଙ୍କ ସ୍ୱୀକୃତିରେ ଗଠିତ ସରକାରଙ୍କୁ ଗଣତନ୍ତ୍ର ସରକାର ବୋଲି କୁହାଯାଏ। ନେକ୍ସଟ, 13 ନମ୍ବର ଦେଖ, ଗଣତନ୍ତ୍ର ଡ୍ୟାସ୍ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। 14 ନମ୍ବର, ଗଣଭୋଟ ଓ ଗଣ ଉଦ୍ୟୋଗ ଡ୍ୟାସ୍ ଗଣତନ୍ତ୍ରର ମୌଳିକ ଉପାଦାନ ଅଟେ। ଗଣଭୋଟ ଓ ଗଣ ଉଦ୍ୟୋଗ ଡ୍ୟାସ୍ ଗଣତନ୍ତ୍ରର ମୌଳିକ ଉପାଦାନ ଅଟେ। ଆନ୍ସର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ ଉପାଦାନ ଅଟେ। ନେକ୍ସଟ, ରେଫରେଣ୍ଡମ ଶବ୍ଦର ଇଂରାଜୀ ଭାଷାନ୍ତର କ'ଣ? ରେଫରେଣ୍ଡମ ଶବ୍ଦର ଇଂରାଜୀ ଭାଷାନ୍ତର ହେଲା ରେଫର ଟୁ the people, ଯାହାକୁ ଗଣଭୋଟ ବୋଲି କୁହାଯାଏ। ଓକେ, ଭାରତର ନକ୍ସଲାଇଟ ଆନ୍ଦୋଳନ ପ୍ରଥମେ ଡ୍ୟାସ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଆନ୍ସର ହେବ ଚାରୁ ମଜୁମଦାର। ଭାରତର ନକ୍ସଲାଇଟ ଆନ୍ଦୋଳନ ପ୍ରଥମେ ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଡ୍ୟାସ୍ ପଏଣ୍ଟ ସରିଲା। ନେକ୍ସଟ ଦେଖ, 1 ମାର୍କ ସର୍ଟ କ୍ୱେଶ୍ଚନ୍ସ। ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ଏହାର ଆନ୍ସର ହେବ ଆବ୍ରାହମ ଲିଙ୍କନ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି, ଏହା କିଏ କହିଛନ୍ତି? ଏହାର ଆନ୍ସର ହେବ ସିଲି। କାହା ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ? ଏହାର ଆନ୍ସର ହେଲା ହୁଗୋ। 4 ନମ୍ବର, ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର କି? ନା, ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। 5 ନମ୍ବର, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି। ନେକ୍ସଟ, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଆନ୍ସର କ'ଣ ହବ? ଜନସାଧାରଣ। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା। କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଆନ୍ସର କ'ଣ ହବ? ଭାରତ। ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି? ଆନ୍ସର କ'ଣ ହବ? ସୁଇଜରଲ୍ୟାଣ୍ଡ। ଓକେ, ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀକରେ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି। ଠିକ ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ପ୍ରଚଳିତ ଥିଲା। ନେକ୍ସଟ ଦେଖ, 2 ମାର୍କ କ୍ୱେଶ୍ଚନ୍ସ, ଗଣତନ୍ତ୍ର କହିଲେ କ'ଣ? କ'ଣ ଲେଖିବ ତମେ? ଗଣତନ୍ତ୍ର କ'ଣ ଯଦି ପରୀକ୍ଷାରେ ପଡ଼ିଲା ତମେ ଲେଖିବ, ଗଣତନ୍ତ୍ର କହିଲେ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶାସନ ବ୍ୟବସ୍ଥାକୁ ହିଁ ବୁଝାଇଥାଏ। ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଠିକ ଅଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ଏଟା ବହୁତ ଥର ଆନ୍ସର। ଏହାର ଆନ୍ସର କ'ଣ ହବ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ଠିକ ଅଛି, ତାପରେ ଦେଖ 3 ନମ୍ବର, ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି, ଏହା କିଏ କହିଛନ୍ତି? ଏହା କହିଛନ୍ତି ଅଧ୍ୟାପିକା ସିଲି କହିଛନ୍ତି। ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? 4 ନମ୍ବର କ୍ୱେଶ୍ଚନ୍ସ, ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ ଦେଖ 5 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ଆନ୍ସର କ'ଣ ହବ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ବା ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହୁ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅସ୍ତ୍ର ଗୁଡ଼ିକ କ'ଣ? ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ ଅସ୍ତ୍ର। ଠିକ ଅଛି, ତାପରେ 7 ନମ୍ବର, ଗଣଭୋଟ କ'ଣ? ଯଦି ପରୀକ୍ଷାରେ ଆସିଲା କ'ଣ ଲେଖିବ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ସଭା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖରେ ଉପସ୍ଥାପନ କରିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଗଣଭୋଟ କହିଲେ କ'ଣ ବୁଝିପାରୁଛ ତ? ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ସଭା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖରେ ଉପସ୍ଥାପନ କରିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ବୁଝିପାରୁଛ? ନେକ୍ସଟ ଦେଖ 8 ନମ୍ବର, ଗଣ ଉଦ୍ୟୋଗ କ'ଣ?
ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭୋଟରମାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା ବ୍ୟବସ୍ଥାକୁ ଗଣ ଉଦ୍ୟୋଗ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭୋଟରମାନଙ୍କର ଉଦ୍ୟମରେ ଆଇନ ପ୍ରଣୟନ କରିବା ବ୍ୟବସ୍ଥାକୁ ଗଣ ଉଦ୍ୟୋଗ କୁହାଯାଏ। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆନ୍ସର ହେବ ସୁଇଜରଲ୍ୟାଣ୍ଡ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଏହାର ଆନ୍ସର ହେବ ଭାରତ। ପରୋକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ତୁମେ ଲେଖିପାରିବ, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବା ଯେଉଁ ଗଣତନ୍ତ୍ରରେ ନାଗରିକମାନେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏମିତି ବି ଲେଖିପାରିବ। ଠିକ ଅଛି, ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।